ଯାହାକୁ ଆଗ ମରିବାର ଅଛି ନା, ସିଏ ମୋ ସାମ୍ନାକୁ ଆଗ ଆସ। ଜୟ ମା ତାରିଣୀ।
ସେ ରାମ ଚିକିକୁ ଦେବୀ ମା ହିଁ ଭରସା।
What? କଣ କହିଲ ତମେ? ହଁ, କଣ କହିଲ? ରାମ ଆଉ ଚିକିଙ୍କ ଜୀବନ ବିପଦରେ ଅଛି, ହେଲେ କାହିଁକି? ଆଉ କିଏ ସେମାନଙ୍କର ପିଛା କରୁଛି? ମୁଁ ପା ତମକୁ କଣ ପଚାରୁଛି, ତମେ କଣ ଜାଣିଛ ରାମଙ୍କ ବିଷୟରେ? ଆଉ ତାଙ୍କୁ ବଞ୍ଚେଇବା କଥା ତମେ କଣ ପାଇଁ କହୁଥିଲ? ହଁ, କଣ ହେଇଛି କୁହ ମତେ।
ଏ ସେଟଅପ୍ ତ ପୁରା କାଳୀ ମାଙ୍କ ପରି ହଉଛି। ଯଦି ମୁଁ ନ କୁହେ ତାହେଲେ ମତେ ବନ୍ଧ କରିଦବ। ଆଉ ଯଦି କହିଦିଏ ତାହେଲେ ବୋହୂରାଣୀ ସେମାନଙ୍କ ରକ୍ତ ବଦଳରେ ମୋ ରକ୍ତ ପିଇଯିବ।
ଛାଡ଼ିଦେ, ଛାଡ଼ିଦେ ମତେ, ତ ଗୋଟଳେ ପଡୁଛି, ଛାଡ଼ିଦେଲା, ମୁଁ କିଛି କରିନି, ଛାଡ଼ିଦେ, ମୁଁ କିଛି କରିନି, ଛାଡ଼ିଦେ ମତେ, ଛାଡ଼ିଦେ ମତେ, ମୁଁ କିଛି କରିନି।
Just shut up!
Shut up, shut up, shut up, shut up, shut up.
କଣ କରୁଛ ତମେ? ହଁ, ଆଉ ତମର ସେ ବୋହୂରାଣୀ ସିଏ କୁଆଡ଼େ ଗଲା? ତମେ ଦି ଜଣ ମିଶିକି ଆଉ କିଛି
ଓ ସାଟଅପ୍ ମ୍ୟାଡାମ, ତମେ ନା ପାଟି ଚୁପ୍ କର। ମୁଁ କି ମୋ ବୋହୂରାଣୀ ଆମେ ସେମିତି କିଛି ବି କରିନୁ। ଆରେ ତମର ସେ ପ୍ରିୟ, ତା ନାଁ କ'ଣ, ଚିକି ଆଉ ରାମ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି। ଆରେ କାଳେ କୋଉ ବିପଦରେ ଥିବେ, ସେଥିପାଇଁ କହିଲେ ସେମାନଙ୍କୁ ଦେବୀ ମା ବଞ୍ଚେଇ ଦେବେ, ବୁଝିପାରିଲ? ହେଲେ ସାଟଅପ୍ ମ୍ୟାଡାମ, ମତେ ତ ଲାଗୁନି ସେମାନଙ୍କୁ କିଏ ଆଉ ବଞ୍ଚେଇ ପାରିବ। ଆରେ ସେମାନେ ତ ସିଧା
ଚୁପ୍ କର! ଆଉ ପଦେ ବି ଯଦି ଏମିତି ସେମିତି କଥା କହିବ ନା, ତାହେଲେ
ହେ ଦେବୀ ମା, ଆରେ ଆଜି ମୋ ସାଙ୍ଗରେ କ'ଣ ହଉଛି ମୁଁ ତ କିଛି ବୁଝିପାରୁନି। ନା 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 ନା, ମୁଁ କିଛି ଜାଣିନି, ମୁଁ କିଛି କହିପାରିବିନି, ମୁଁ କିଛି ଦେଖିନି ନା।
ପାରିବିନି, ମୁଁ କିଛି ଦେଖିନି। ହେ ଦେବୀ ମା।
ଏତେବେଳେ ଯାଏ ହେଲା କିଛି ବି ଖବର ଆସିଲାନି। ସେ ଗୁଣ୍ଡାମାନେ ତାଙ୍କୁ ଶେଷ କଲେ କି ନାହିଁ କେଜାଣି। ଆଜି ନା ତମର ଯେତେ ଚିଲେଇବାର ଅଛି ତମେ ଚିଲାଅ, ତମ ଝିଅର ମୃତ୍ୟୁକୁ ଦେଖି ତମେ କାନ୍ଦ, କିନ୍ତୁ ଆଜି ସେଇଆ ହବ ଯାହା ନିଶା ଚାହିଁବ। ଆଜି ତମ ଝିଅ ଚିକିକୁ ମୁଁ ତମ ପାଖକୁ ପଠେଇବି।
ନାରାୟଣ ନାରାୟଣ। ମାତା, ଏ ଝିଅ ତ ଆପଣଙ୍କୁ ଆହ୍ୱାନ ଦେଉଛି। ମୁଁ ମାନୁଛି, ଯାହା ଭାଗ୍ୟରେ ଲେଖା ଅଛି ସେଇଆ ହବ, ହେଲେ ଗୋଟେ ଦୁଷ୍ଟର ଛଳନାରେ ଆପଣଙ୍କ ଭକ୍ତ ତ କଷ୍ଟ ପାଇପାରିବନି ନା।
ନାରଦ, ନା ମୁଁ ନିଶାର ହାନି କରିପାରିବି, ନା ମୁଁ ନିୟମକୁ ଭଙ୍ଗ କରିପାରିବି। ମୁଁ ତ ବାସ୍ କର୍ମର ଫଳ ଦେଇପାରିବି, ଯାହା ଏବେ ନିଶା ସାମ୍ନା କରିବ।
ଆରେ, ଇଏ ସବୁ କ'ଣ? ପୁରା ସୈନ୍ୟ ସାମନ୍ତ ଧରିକି ଆସିଲେଣି। ଗଡ୍, ଏ ସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି।
ନାରାୟଣ ନାରାୟଣ। ସତରେ ମା, ଆପଣଙ୍କ ମାୟା ଅପାର ଅପାର।
ସେଠି ଚିକିର ଜୀବନ ବିପଦରେ, ଆଉ ଏବେ ଏଇଟା ହେଉଛି ମୋ ଲାଇଫର ସବୁଠାରୁ ଖୁସିର ସମୟ। ହେଲେ ଏବେ ହିଁ ଏସବୁ ମୋ ସହିତ। ଗଡ୍, ଇଡିୟଟ୍ ସାପମାନଙ୍କୁ ଏବେ ହିଁ ଆସିବାର ଥିଲା। ନାଇଁ ନାଇଁ, ସରି ସରି ସରି, ଆକ୍ଚୁଆଲି ତମେ ମାନେ ବହୁତ ଭଲ, ମୁଁ ହିଁ ଇଡିୟଟ୍, ମୁଁ ହିଁ ଇଡିୟଟ୍। ଚିକିର ଡେଥ୍ ଦେଖିବା ପାଇଁ ମତେ ଲାଗୁଛି ମତେ ହିଁ ମରିବାକୁ ହବ।
ନାରାୟଣ ନାରାୟଣ। ଲାଗୁଛି ଏବେ ସେ ତା ନିଜ ଭୁଲ ବୁଝି ଏସବୁ ଏଇଠି ଶେଷ କରିଦବ।
ନା, ନିଶା ତା ପ୍ରତିଶୋଧ ଆଉ ଲୋଭରେ ଅନ୍ଧ ହେଇସାରିଛି। ସେ ପର୍ଯ୍ୟନ୍ତ ସେ ଚୁପ୍ ରହିବନି ଯେ ପର୍ଯ୍ୟନ୍ତ ସେ ଚିକିର ମୃତ୍ୟୁ ନ ଦେଖିଛି। ମଣିଷ ନିଜର କୁପ୍ରକୃତିକୁ ଏତେ ଶୀଘ୍ର ଦୂରେଇ ଦିଏନି। ନିଶା ବି ଠିକ୍ ସେମିତି। ସେ ଯେତେ ଦଣ୍ଡ ପାଇଲେ ବି ସେ ନିଜ ମନକୁ ବଦଳେଇ ପାରିବନି।
ତାହେଲେ ତ ମାତା, ଏବେ ହିଁ ତାକୁ ଆମେ ଉଚିତ ଶାସ୍ତି ଦେବା କଥା।
ସେ ଚିକିର ଅପରାଧୀ। କେବଳ ଆମେ ତାକୁ ଡରେଇ ପାରିବା, ଚେତାବନୀ ଦେଇପାରିବା, ହେଲେ ଶାସ୍ତି ନୁହେଁ। ତାକୁ ଶାସ୍ତି ଦେବାର ଅଧିକାର କେବଳ ଚିକିର ଅଛି। ସେ ହିଁ ତାକୁ ତାର ଉଚିତ ସ୍ଥାନ ଦେଖେଇବ।
ତାହେଲେ ମାତା, ଏବେ କ'ଣ ଆମେ କିଛି କରିପାରିବେନି? ଏ ନିଶାଠୁ ଚିକିକୁ ବଞ୍ଚେଇବାର କୌଣସି ଉପାୟ ନାହିଁ?
ଉପାୟ ଚିକିକୁ ନିଜେ ବାହାର କରିବାକୁ ହବ।
ବହୁତ କଷ୍ଟ ସହି ସାରିଲିଣି ଚିକି। ଏବେ ତତେ ମୋ ଆଖି ସାମ୍ନାରେ ମରିବାର ଦେଖିକି ମୋ ମନକୁ ଶାନ୍ତି ମିଳିବ।
English medium, English medium, English medium, English medium. ସେମାନେ ପୁଣି ଥରେ ଆସିଲେ। ଇଂଲିଶ ମିଡ଼ିୟମ, ଚାଲ ଚାଲ, ଆମେ ଏଠୁ ପଳେଇବା। ଉଠ ଆରାମସେ। English medium, English medium, English medium, ଠିକ୍ ଅଛ ନା ତୁମେ?
ଚିକି, ମୁଁ ଉଠି ପାରୁନି। ତମେ ଗୋଟେ କାମ କର, ତମେ ଏଠୁ ଯାଅ, ଯାଅ ଚିକି, ତମେ ଏଠୁ ପଳାଅ, ତମେ ଯାଅ।
ନାଇଁ, ଇଂଲିଶ ମିଡ଼ିୟମ।
ଚିକି, ଚିକି, ମୋ କଥା ମାନ। ଚିକି, ଯାଅ ଏଠୁ। ଚିକି, ଯାଅ ଏଠୁ। ଚିକି, ମୋ କଥା ମାନ, ଯାଅ ଏଠୁ।
ଇଂଲିଶ ମିଡ଼ିୟମ ନାଇଁ।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୋ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ପ୍ଲିଜ ଚିକି, ହେ ଚାଲି ଯାଅ ନା, ପ୍ଲିଜ ଯାଅ ନା ଚିକି।
ନାଇଁ ଇଂଲିଶ ମିଡ଼ିୟମ, ଏମିତି ହବନି। ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
ଯାଅ ନା ପ୍ଲିଜ।
ନାଇଁ ଇଂଲିଶ ମିଡ଼ିୟମ, ମୁଁ କୁଆଡ଼େ ବି ଯିବିନି, ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି। ମମି, ମମି, ପ୍ଲିଜ ମୋ ସାଥ ଦେ ନା ମମି, ପ୍ଲିଜ। ଏବେ ତୋର ସବୁଠୁ ବେଶୀ ଦରକାର ଅଛି ମମି, ପ୍ଲିଜ ମୋ ସାଥ ଦେ ମମି, ପ୍ଲିଜ। ତୋ ଝିଅ, ତୋ ଜ୍ୱାଇଁ, ପୁରା ପରିବାର ବିପଦରେ ଅଛି ମମି। ଆଜି ତ ତତେ ସବୁ କିଛି ଛାଡ଼ି ମୋ ସାଥ ଦେବାକୁ ହବ ମମି, ମୋ ସାଥ ଦେବାକୁ ହବ।
ଆରେ ହେଇ, ସେ ଦି ଜଣ ସେଇଠି ବସିଛନ୍ତି। ଏଇ ଧର ତାକୁ।
English medium, English medium, English medium, English medium.
ଏଇ, ତମନେ ଦେଖି ଡରିଗଲ ନା? ଆରେ ଦେଖ ଦେଖ, ତା ହାତରେ ରହିଥିବା ବାଡ଼ିରେ ସେ କୁଆଡ଼େ ଆମକୁ ମାରିବ।
ଆରେ ତୁ ଗୋଟେ ସାମାନ୍ୟ ଝିଅ, ତୁ ଆମକୁ ମାରିବୁ?
ଇଏ କ'ଣ ମାତା? ସେ ବିଚାରୀ ଝିଅ କେମିତି ସେ ଭୟଙ୍କର ଲୋକଙ୍କୁ ସାମ୍ନା କରିବ?
ନାରୀକୁ ଅବଳା ଦୁର୍ବଳ ଭାବୁଥିବା ମଣିଷ ନିଜେ ହିଁ ଦୁର୍ବଳ ହେଇଯାଏ। ତମେ ମଧ୍ୟ ସେଇ ଭୁଲ କରୁଛ ନାରଦ। ଗୋଟେ ନାରୀର ଶକ୍ତିକୁ ତମେ ଚିହ୍ନି ପାରୁନ। ଗୋଟେ ନାରୀ ତା ସିନ୍ଦୁରକୁ ରକ୍ଷା କରିବା ପାଇଁ, ସବୁ ବିପଦକୁ ହରାଇବା ପାଇଁ ଶକ୍ତି ରଖିଥାଏ। ମୁଁ ତ କେବଳ ତାକୁ ରାସ୍ତା ଦେଖାଇବାରେ ସାହାଯ୍ୟ କରିବି, ହେଲେ ତା ଭାଗ୍ୟ ସହିତ ତାକୁ ହିଁ ଲଢ଼ିବାକୁ ହବ।
ସାମାନ୍ୟ ଝିଅ ନୁହେଁ, ତମମାନଙ୍କର ମୃତ୍ୟୁ ମୁଁ। ମୋ ଇଂଲିଶ ମିଡିୟମ ତ ତମମାନଙ୍କୁ ମାରିକି ତମର ଅଧା ଜୀବନ ନେଇ ସାରିଛନ୍ତି, ଆଉ ବାକି ଥିବା ଜୀବନକୁ ଶେଷ କରିବାକୁ ଏ ଚିକି ଜମା ବି ମାଇଣ୍ଡ କରିବନି। କୋଉ ଗୋଟେ ଲୋକଙ୍କୁ ବି ମୁଁ ଏଠୁ ଯିବାକୁ ଦେବିନି। ଆରମ୍ଭ ତ ଗୋଟେ କାହାଠୁ କରିବାକୁ ହିଁ ପଡିବ।
ଯାହାକୁ ଆଗ ମରିବାର ଅଛି ନା, ସିଏ ମୋ ସାମ୍ନାକୁ ଆଗ ଆସ। ଜୟ ମା ତାରିଣୀ। ରକ୍ତବୀଜ, ଶୁମ୍ଭ ନିଶୁମ୍ଭ, ଚଣ୍ଡମୁଣ୍ଡ, ମହିଷାସୁର ପରି ଅନେକ ଦୁଷ୍ଟଙ୍କର ଦେବୀ ମା ନିଜ ହାତରେ ସଂହାର କରିଛନ୍ତି। ନା ସେଦିନ କେହି ବଞ୍ଚିଥିଲେ, ନା ଆଜି ତମମାନଙ୍କ ଭିତରୁ କେହି ବଞ୍ଚିବ।
ଟିକେ।